ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିକି ପହଞ୍ଚିଛି, ଯେଉଁଟାକି ଆମର CHT ବା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା ଆପଣମାନଙ୍କର IAT, ଯେଉଁଟାକି ଇନିସିଆଲ୍ ଆପଏଣ୍ଟେଡ୍ ଟିଚର ସମ୍ବନ୍ଧରେ। ତ ତାଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆସିସାରିଛି। ତ କାଲି ଆପଣମାନଙ୍କର ପ୍ରୋଭିଜନାଲ୍ ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଆସିଛି, ବୁଝିଲା? ତ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, ସେଇମାନେ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ଚଏସ୍ ଦେବେ। ସେମାନଙ୍କ ପ୍ରିଫରେନ୍ସ ଅନୁସାରେ ଯେଉଁ ଡିଷ୍ଟ୍ରିକ୍ଟରେ ସେ ରହିବା ପାଇଁ ଚାହୁଁଛନ୍ତି, ତ ସେ ଡିଷ୍ଟ୍ରିକ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ତ ତା ଲିଙ୍କ୍ ଆସିସାରିଛି। ତ ଆପଣମାନଙ୍କୁ ଏତିକି ଅପଡେଟ୍ ଦେବାର ଥିଲା। ତ ଲିଙ୍କ୍ କେମିତି ପାଇବା ନା ଆମେ କ'ଣ କରିବା ନା ଆମ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ସ୍ପେଶିଆଲି ଓପନ୍ କରନ୍ତୁ। ଓପନ୍ କରିବା ପରେ DSE Odisha search କରନ୍ତୁ, ନହେଲେ ଆପଣମାନେ DSE ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ dsodisha.nic.in, ତ ସେଠି ଆପଣମାନେ ଯାଇପାରିବେ। ନହେଲେ କିଛି ନାହିଁ, DSE Odisha search କଲେ ଆପଣମାନଙ୍କୁ ଫାଷ୍ଟ ଯେଉଁ ଆସିଯିବ ୱେବସାଇଟ୍ DSE Odisha, ସରି, dsodisha.in, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁରା ଲାଷ୍ଟକୁ ପଳେଇବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଅପସନ୍ ଗୋଟେ ଦେଖାଉଛି, "Upload preference of district for posting", ବୁଝିଲା? ତ ଏଇ ଯେଉଁ ଲିଙ୍କ ଅଛି, ଏଇ ଲିଙ୍କରେ ଆମେ କ୍ଲିକ୍ କରିବା, ବୁଝିଲା? ତ କ୍ଲିକ୍ କରିବା ପରେ ଦେଖନ୍ତୁ, ଆମକୁ ଆସୁଛି ଲଗ୍ଇନ୍ ପାଇଁ। କେମିତି ଲଗ୍ଇନ୍ କରିବା ନା ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଦେଇସାରିଲା ପରେ ଆପଣମାନଙ୍କ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ସେଇଟାକୁ ଆପଣମାନଙ୍କର OTP ଯିବ, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ପାସୱାର୍ଡ଼ ଦେଇକି ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅପସନ୍ ଥିବ, ଯାଇକି ଆପଣମାନେ ଦେଇଦେବେ। ତ ମୁଁ ଚେଷ୍ଟା କରୁଛି, ଯଦି କାହାର ମୁଁ ପାଇଗଲି, ଯେଉଁଟାକି application number, date of birth, ତ ଆମ ପିଲାଙ୍କର ଯଦି କିଛି ପାଇଗଲି, ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣିକି ଆସିବି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି କରିବେ, ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେବେ, ସେଇଟା ଯେଉଁ ଆପଣମାନଙ୍କର ଅଛି ଡାଉଟ୍, କ'ଣ ରହିଛି ନା ଧରନ୍ତୁ ଆପଣମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ କ'ଣ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବୁଝିଲା? ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱରରେ କ'ଣ ହେଇଛି ନା SEBCରେ ପୋଷ୍ଟ ନାହିଁ। ତ ଆପଣ ବାଲେଶ୍ୱରରେ ପ୍ରିଫରେନ୍ସ ଦେବେ କି ନାହିଁ ସେ ବିଷୟରେ, ଆପଣଙ୍କର ସିଲେକ୍ସନ୍ ହେଇଛି SEBCରେ ବା ଆପଣମାନଙ୍କର SEBC caste, କିନ୍ତୁ ସିଲେକ୍ସନ୍ ହେଇଛି URରେ, ତ କ'ଣ କରିବେ, ଡିଟେଲ୍ସ ଆମେ ନେକ୍ସଟ ଭିଡ଼ିଓରେ ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା, ବୁଝିଲା? ତ ଏଇ ଭିଡ଼ିଓରେ ବାସ୍ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, ଯେଉଁଟାକି 10ଟା ବେଳେ ଆସିବାର ଥିଲା। ତ ଟିକେ ଲେଟ୍ ହେଇଛି, କିନ୍ତୁ ଆସିଯାଇଛି। ତ ଏଇଟା ରହିବ କେତେ ଦିନ ପର୍ଯ୍ୟନ୍ତ ନା ଆପଣମାନଙ୍କର କାଲି, ଯେଉଁଟାକି ଆପଣମାନଙ୍କର ସଣ୍ଡେ 6ଟା ପର୍ଯ୍ୟନ୍ତ ରହିବ। ତ ତା ଆଗରୁ ପ୍ରିଫରେନ୍ସ ଦେଇଦେବେ। ଯଦି ପ୍ରିଫରେନ୍ସ ନ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ରେଣ୍ଡମଲି ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଦେଇ ଦିଆଯିବ, ବୁଝିଲା? ତ ପ୍ରିଫରେନ୍ସ ଦେଇଦେବା ନିହାତି ଦରକାର। ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ କରିବେ, ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।